ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର_ପରିକ୍ରମା_ପ୍ରକଳ୍ପ। ଏଥିପାଇଁ ନିମନ୍ତ୍ରଣ ଦେବାକୁ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇଛନ୍ତି ସେବାୟତ। କେମିତି ଚାଲିଛି ପ୍ରକଳ୍ପ କାମ, କେତେ ସରିଛି ଆଉ କେତେ ବାକି ଅଛି, ସେ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଛି ଶେଷ ପର୍ଯ୍ୟାୟରେ, ଅନ୍ୟପଟେ ନିମନ୍ତ୍ରଣ ପାଇଁ ପାଖାପାଖି କୁହାଯାଉଛି 30ଟି ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇଛନ୍ତି। କୋଉଠି କୋଉଠି ବା କେଉଁମାନେ ନିମନ୍ତ୍ରିତ ହେଉଛନ୍ତି, କେଉଁମାନେ ଆସିବେ କାର୍ଯ୍ୟକ୍ରମକୁ, ଏବଂ ଅନ୍ୟପଟେ ଏ ପରିକ୍ରମା ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ଯାହା କୁହାଯାଉଛି, ପ୍ରକୃତରେ କେତେ ବାଟ ଆଗେଇଛି?
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପର ଯୋଉ ଶୁଭ ଉଦ୍ଘାଟନର ଆରମ୍ଭ କହିଲେ ଆରମ୍ଭ ହେଇଯିବ 12 ତାରିଖରୁ, କାରଣ 12 ତାରିଖରୁ ଆରମ୍ଭ ଏବଂ 15 ତାରିଖରୁ ଅଙ୍କୁରାରୋପଣ ହେବ ଏବଂ ନିଜେ ଗଜପତି ମହାରାଜ ଅଙ୍କୁରାରୋପଣ କରିବେ। ଏବଂ ଯୋଉ ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ବେଦ ପାଠ, ହୋମ ଯଜ୍ଞ ଆଦି କରାଯିବ ଏବଂ ଯୋଉ ଐଶାନ୍ୟ କୋଣରେ ଯୋଉ ଯଜ୍ଞ ଆରମ୍ଭ ହେବ ତାର ପୂର୍ଣ୍ଣାହୁତି ରହିଛି ଜାନୁଆରୀ 17 ତାରିଖ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ ଜାନୁଆରୀ 17 ତାରିଖରେ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଆମେ ଅଛୁ ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାରରେ ଗୋଟେ ଟଏଲେଟ ନିର୍ମାଣ କରାଯାଇଛି, ପୁରୁଷ ମାନଙ୍କ ପାଇଁ ଗୋଟେ ଶୌଚାଳୟ, ମହିଳାମାନଙ୍କ ପାଇଁ ଗୋଟେ ଶୌଚାଳୟ ଏବଂ ସେବାୟତ ମାନଙ୍କ ପାଇଁ ଶୌଚାଳୟ ଏବଂ ତା ସହିତ ଗୋଟେ ସେଲ୍ଟର ହୋମ୍ ରହିଛି ଏବଂ ତା ସହିତ ଆପଣଙ୍କର ଇନଫର୍ମେସନ ସେଣ୍ଟର ମଧ୍ୟ ରହିଛି। ଏବଂ ସେଇଭଳି ଭାବେ ପଶ୍ଚିମ ଦ୍ୱାରରେ ମଧ୍ୟ ପୁରୁଷ ମହିଳାମାନଙ୍କ ପାଇଁ ଦୁଇଟି ଟଏଲେଟ, ସେବାୟତଙ୍କ ପାଇଁ ଗୋଟେ ଟଏଲେଟ ରହିଛି, ଇନଫର୍ମେସନ କିଓସ୍କ ରହିଛି, ସେଲ୍ଟର ହୋମ୍ ରହିଛି ଏବଂ ଇଲେକ୍ଟ୍ରିସିଟି ସବ୍ ସେଣ୍ଟର ରହିଛି। ଇଏ ହେଉଛି ବାସ୍ତବ ଚିତ୍ର, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। କିନ୍ତୁ କ'ଣ କ'ଣ ସବୁ ହେଇପାରି ନାହିଁ ଯୋଉ ପରିକଳ୍ପନା କରାଯାଉଥିଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ। ସେ ତାଙ୍କର ଦାୟିତ୍ୱ ରହିଥିଲା ଯେଉଁ ଯେଉଁ ଜାଗାରୁ ସବୁ ଦାରୁ ଆସିଥିଲା ସେ ସବୁ ଜାଗାକୁ ଯାଇ ନିମନ୍ତ୍ରଣ କରିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପରିକଳ୍ପନାରେ ଅନେକ ଗୁଡ଼ିଏ ରହିଥିଲା ଯେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ରହିଥିଲା ଏବଂ ତା ସହିତ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ କରାଯିବା ପାଇଁ ରହିଥିଲା। ଏଗୁଡ଼ା ସବୁ ହେଲା ନା ନାହିଁ? କ'ଣ କ'ଣ ସବୁ ହେଇଛି ବୋଲି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ାକ ଆପଣ କହିଲେ, ବର୍ତ୍ତମାନ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ, ଗୋଟେ ଅଭ୍ୟର୍ଥନା ଗୃହ, ଏସବୁ ଜିନିଷର କୌଣସି କିଛି କାମ କୋଉଠି ହେଇନାହିଁ। ଏକମାତ୍ର ପରିକଳ୍ପନା ମାର୍ଗ ଏବଂ ସବୁ ଦ୍ୱାରେ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାରେ ଟଏଲେଟର ବ୍ୟବସ୍ଥା କରାଯାଇଛି ଏବଂ ଚାରି ଟଏଲେଟ ଯୋଉ ହେଇଛି ତାକୁ କରାଯାଇଛି ଆଉ ପରିବାର ପରିକ୍ରମା ମାର୍ଗ ଇଏ ବି କମ୍ପ୍ଲିଟ୍ ସରିନାହିଁ, ମାନେ ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି।
ଚାର ଟଏଲେଟ କଥା କୁହାଯାଉଛି,
ଆମେ ବି ଆଶା କରୁଛୁ 15 ତାରିଖ ଭିତରେ ବା 10 ତାରିଖ ଭିତରେ ତାକୁ ସାରିବା ପାଇଁ ବୋଧେ ଯୋଜନା ହେଇଛି ଏବଂ ଚାଲିଛି।
ଆପଣଙ୍କୁ ଦେଖାଯାଉଛି କିଛି କାମ ସରିଲା ଭଳିଆ? କାହିଁକି ଆମେ ଦେଖୁଛୁ, ଦେଖନ୍ତୁ ଟଏଲେଟ ପାଖରେ ଖାଲି ଜାଗା ଗୁଡାକ ପଡିଛି, ଏବେ ବି ଫିଲ୍ଅପ୍ ଚାଲିଛି ଏବଂ ଯୋଉଗୁଡ଼ିକ ଏମାର ମଠ ପାଖରେ ହବା କଥା ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ କୋଉଠି ନା କେଉଁଠି କାର୍ଯ୍ୟ ହୋଇପାରି ନାହିଁ। ଆମ ସହିତ ଶରତ ରାୟଗୁରୁ ଯୋଡ଼ି ହେଇଗଲେଣି, ଆଇନଜୀବୀ ଶ୍ରୀଯୁକ୍ତ ଶରତ ରାୟଗୁରୁ। ଆପଣ ତ ଦେଖୁଥିଲେ କାମ ଚାଲିଲାଣି କିଭଳି ଭାବେ, କାର୍ଯ୍ୟ ପୁରାପୁରି ପୂର୍ଣ୍ଣାଙ୍ଗ ହେଲାଣି। ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ଏପର୍ଯ୍ୟନ୍ତ ହେଲା ନାହିଁ କି ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ହେଲା ନାହିଁ କିମ୍ବା ମ୍ୟୁଜିୟମ ଯୋଉ ପରିକଳ୍ପନା କରାଯାଉଥିଲା ତାହା ମଧ୍ୟ ହେଲା ନାହିଁ ଜାନୁଆରୀ 17।
ନାଇଁ, ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ଆପଣ ଜାଣିଥିବେ 2 ବର୍ଷ ତଳେ ଯୋଉ କଥା ପିନାକୀ ବାବୁ ସୁପ୍ରିମକୋର୍ଟରେ କହିଲେ, ସିର୍ଫ ଚାର ଟଏଲେଟ, ମାଇଲର୍ଡ, ସିର୍ଫ ଚାର ଟଏଲେଟ। ତାହେଲେ ଚାରିଟା ଟଏଲେଟ ପାଇଁ ଇଏ ଯୋଉ ବ୍ୟବସ୍ଥା କରାଯାଇଛି, ଏ ଚାରିଟା ଟଏଲେଟ ପାଇଁ କଣ ଇଏ ଅଭ୍ୟର୍ଥନା, ଏ ଯୋଉ ଆମର ପରିକ୍ରମା ପ୍ରକଳ୍ପ, ଏ ପ୍ରକଳ୍ପଟି କଣ କେବଳ ଚାରିଟା ଟଏଲେଟ ଥିଲା ଏବଂ ଚାରିଟା ଟଏଲେଟକୁ ଲୋକାର୍ପଣ କରିବା ପାଇଁ ଇଏ ଯୋଉ ବ୍ୟବସ୍ଥା କରୁଛି ସରକାର? ଏବଂ ଦେଖିବେ 857 ମନ୍ଦିରକୁ କୁଆଡ଼େ ନିମନ୍ତ୍ରଣ ହଉଛି ଏବଂ 30ଟା ଟିମ୍ ଯାଇଛନ୍ତି। କୋଟି କୋଟି ଟଙ୍କା ଅଭ୍ୟର୍ଥନା ଏ ଯୋଉ ଚାରିଟା ଟଏଲେଟକୁ ଲୋକାର୍ପଣ କରିବା ପାଇଁ ସରକାର ଖର୍ଚ୍ଚ କରୁଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଦେଖିଥିବେ ଯୋଉ ଭକ୍ତମାନେ ଆସୁଥିଲେ, ଯଦି ହଠାତ୍ ଗୋଟେ ବର୍ଷା ହେଇଯାଏ ଭକ୍ତମାନେ ଦୋକାନ କିମ୍ବା ମଠ ମନ୍ଦିରରେ ଆଶ୍ରୟ ନେଇଥାନ୍ତି। ଗୋଟେ ସେଲ୍ଟର ହୋମ୍ ହେଇଛି, ମାନେ 10ରେ 20ରେ ଗୋଟେ ସେଲ୍ଟର ହୋମ୍ ରହିଛି। ଯଦି ହଠାତ୍ କିଛି ବର୍ଷା ହବ, ଭକ୍ତମାନେ ଯାଉଥିବେ, କେଉଁ ଜାଗାରେ ରହିବେ?
କିଛି ବ୍ୟବସ୍ଥା ଅଛି ଆଜ୍ଞା?
ନାଇଁ, ତା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। କାରଣ ଭକ୍ତମାନେ ଆଇଲେ ଖାଲି ପରିକ୍ରମା ମାର୍ଗ ଯୋଉ ବୁଲିବେ, ଏଡ଼େ ବଡ଼ ଏରିଆ ନିଆଯାଇଛି। ଯଦି ଏଭଳି ଗୋଟେ ବର୍ଷା ଝଡ଼ ତୋଫାନ ପ୍ରାୟ ସମୟ ଏଠି ହୁଏ, ଯଦି ହେଇଗଲା ସେଠି ବି ଲୋକ ବି କୋଉଠି ଆଶ୍ରୟ ନେବେ? ସେଇ ପାଇଁ ବି କୌଣସି ପ୍ରକାର ଆଖି ଦୃଶିଆ ବ୍ୟବସ୍ଥା କରାଯାଇ ନାହିଁ। ତେଣୁକରି ବର୍ତ୍ତମାନ ହେଉଛି ଯେ ଏଇ ଯୋଉ କାର୍ଯ୍ୟ କରାଯାଉଛି, 10 ତାରିଖ ଭିତରେ ଆମକୁ ଜାଣିବାକୁ ପଡ଼ିବ କ'ଣ କ'ଣ ଏଇସବୁ ଭିତରେ କାର୍ଯ୍ୟ କଲେ ସିଏ।
ଦେଖନ୍ତୁ, ଗୋଟେ ମିନି ମେଘନାଦ ପାଚିର ଗୋଟେ ଚତୁଃପାର୍ଶ୍ୱରେ 55 ମିଟରରେ ବୁଲା ଯାଇଛି, ଯୋଉଠିକି ଉତ୍ତର ପାର୍ଶ୍ୱ ମଠ ପାଖରେ ଆପଣ ଦେଖିବେ ସେଠି 35 ମିଟର ହେଇଯାଇଛି। ଏ ପର୍ଯ୍ୟନ୍ତ ଯୋଉ ଐଶାନ୍ୟ କୋଣରେ ଯୋଉ ଶ୍ରାଦ୍ଧ କରିବା ପାଇଁ ଆସନ୍ତି, ଯୋଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସନ୍ତି, ତାହା ମଧ୍ୟ ଏ ପର୍ଯ୍ୟନ୍ତ ହେଲାଣି କି ଆଜ୍ଞା?
ମାନେ କିଛି କହିଲି, କେବଳ ଚାରିଟା ଟଏଲେଟ ଛଡା ଆଉ କଣ ହେଇଛି? ରଘୁନନ୍ଦନ ଲାଇବ୍ରେରୀ କୁଆଡେ ଗଲା ଏବଂ ରିସେପସନ ସେଣ୍ଟର କୁଆଡେ ଗଲା? ଆପଣ ଦେଖିବେ, ଯୋଉ ବଡଦାଣ୍ଡରେ ଯୋଉ ହଜାର ହଜାର ଉଠା ଦୋକାନୀ ରହୁଥିଲେ, ଉଠା ଦୋକାନୀ ମାନଙ୍କର ଅର୍ଥନୀତି ସହିତ ଜଡିତ ହଉଛି କି? ଦେଖିବେ, ଯୋଉମାନେ ଭିଆଇପି ମାନେ ଆସିଲେ, ସେମାନେ ସିଧା ଆସିବେ ଜେଲ ରୋଡ ପାର୍କିଂ, ନହେଲେ ଜଗନ୍ନାଥ ବଲ୍ଲଭ ପାର୍କିଂ। ପାର୍କିଂରେ ଚଢିଲେ, ସେଡ୍ ଭିତରେ ପଶିଲେ, ଟନେଲ ଭିତରେ ପଶିକି ଦର୍ଶନ କଲେ, ସେ ବ୍ୟାକ୍ କରିଗଲେ। ତାମାନେ ଯୋଉ ଦୋକାନୀ ମାନେ ରହୁଥିଲେ ଏଠି, ହଜାର ହଜାର ଦୋକାନୀ, 20-25 ହଜାର ଲୋକ ଏଠି ଚଳୁଥିଲେ, ତାଙ୍କର ଅର୍ଥନୀତି ସହିତ କଣ ଜଡିତ ହେଲା ସେ ଲୋକମାନଙ୍କର ଟଙ୍କାଟା? ବା ସିଧା ତ ଆସିଲେ ସିଧା ପଳେଇବେ। ତାମାନେ ସବୁ ହଜାର ହଜାର ଦୋକାନୀ ମାନେ, ଯିଏ ବଳିତାଟେ, କିଏ ଦୀପଟେ, କିଏ ଖେଳଣାଟେ, କିଏ ଖଜାଟେ ବିକୁଥିଲା, ତାର କିଣିବାଟାରେ ମତେ ଯୋଉମାନେ ଦର୍ଶନାର୍ଥୀ ଆସୁଥିଲେ କିମ୍ବା ଲୋକ ଆସୁଥିଲେ, ତାର କିଣୁଥିଲେ, କିଣିଲେ ତାଙ୍କ ଅର୍ଥନୀତି ସହିତ ଇଏ ଜଡିତ ହେଇଥାନ୍ତା। କିନ୍ତୁ ଏବେ ଯୋଉ ବ୍ୟବସ୍ଥା କରିଦେଲେ, ସିଧା ପାର୍କିଂରେ ଓହ୍ଲେଇଲେ, ସିଧା ତାଙ୍କର ସରକାରଙ୍କର ଚାରିଚକିଆ ମିଳିଲା, ସେ ସିଧା ଟନେଲରେ ପଶିଲେ, ଟନେଲରେ ପଶି ଦର୍ଶନ ପଳେଇଲେ ଏବଂ ପୁରୀ ସହରର ଅର୍ଥନୀତି ସହିତ ଇଏ କିଛି ହେଲେ ସହାୟକ ଭୂମିକା ହେଲାନି।